ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣମାନେ ଏହି ବିଜନେସଟି ଷ୍ଟାର୍ଟଅପ୍ କରିପାରିବେ। ଆପଣମାନେ ଯଦି ସିମେଣ୍ଟ ଏବଂ ରଡ଼ର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଏବଂ ନିଜର ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟଅପ୍ କରିକି ଆପଣମାନେ ପ୍ରତିଦିନ 1000ରୁ 1500 ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟିକି ଅନୁରୋଧ, ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଯାହାକି କିଛି ବି ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯେମିତି ମିସ୍ ନ କରନ୍ତି। ଆପଣ ଯଦି ସିମେଣ୍ଟ ରଡ଼ ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ? ଦେଖନ୍ତୁ, ପ୍ରଥମେ ହେଲା ଆପଣ ଏ ବିଜନେସଟି ଯଦି ଗାଁରେ ଷ୍ଟାର୍ଟଅପ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଲକ୍ଷେରୁ 1.5 ଲକ୍ଷ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ। ଆଉ ଆପଣ ଅର୍ଡ଼ର ନେଇକି ମଧ୍ୟ ତାଙ୍କୁ ଦେଇପାରିବେ। ଧର ଜଣଙ୍କର 50,000 ଅର୍ଡ଼ର ଅଛି, ରଡ଼୍ ଦରକାର 4 କୁଇଣ୍ଟାଲ, ଆପଣ ପ୍ରଥମେ ଅର୍ଡ଼ର ନେଇଯିବେ, ଗୋଟେ ଦିନ ପରେ ତାଙ୍କୁ ମଧ୍ୟ ଆପଣ ତାଙ୍କ ଯେଉଁ ପ୍ରଡ଼କ୍ଟର ରିକ୍ୱାରମେଣ୍ଟ ଥିବ, ଆପଣ ତାକୁ ଡେଲିଭରି କରିପାରିବେ। ଏବଂ ଏଇଭଳିଆ ଅର୍ଡ଼ର ନେଇ କଲେ ଆପଣଙ୍କର ଅଳ୍ପ ପଇସା ଇନଭେଷ୍ଟମେଣ୍ଟରେ ହେଇଯିବ, କାହିଁକିନା ତାଙ୍କ କତିରୁ ଆଡ଼ଭାନ୍ସ ନେଇ ଆସିବେ, କମ୍ପାନୀ କତିରୁ ଡାଇରେକ୍ଟ ଆଣିକି ଦେଇକି ତାପରେ ବେନିଫିଟ୍ ପାଇପାରିବେ। ଆଉ ଆପଣ ଯଦି ସହରରେ ଏଇ ବିଜନେସଟି ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସହରରେ ଆପଣଙ୍କୁ ଟିକେ ଅଧିକା ଇନଭେଷ୍ଟ କରିବା ପାଇଁ ପଡ଼ିବ। ଯେମିତିକି ସହରରେ ଆପଣ ଯଦି ଏଇ ବିଜନେସଟି ଷ୍ଟାର୍ଟଅପ୍ କରୁଛନ୍ତି, ତାହେଲେ ଆପଣଙ୍କୁ 3 ଲକ୍ଷରୁ 4 ଲକ୍ଷ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କୁ ଗୋଟେ ଘର ଭଡ଼ା ନେବା ପାଇଁ ପଡ଼ିବ ଏବଂ ସେଇ ଯେଉଁ ଘର ଫ୍ରଣ୍ଟଟା ଟିକେ ଫାଙ୍କା ହେଇଥିବା ଦରକାର, ଯେମିତିକି ଆପଣ ଯେଉଁ ରଡ଼୍ ହଉ କିମ୍ବା ଯେକୌଣସି ଆପଣଙ୍କର ଜିନିଷ ଆସିବ, ଯେମିତି ସେଇଠି ରହିପାରୁଥିବ। ଆଉ ଗୋଟେ ରୁମ୍ ଏକ୍ସଟ୍ରା ନେବା ପାଇଁ ପଡ଼ିବ, ଯେଉଁଟାକି ସିମେଣ୍ଟ ରହିବ। ଆପଣମାନେ ତ ଜାଣିଛନ୍ତି, ସିମେଣ୍ଟ ରଖିବା ପାଇଁ ଗୋଟେ ରୁମ୍ ନିହାତି ଆବଶ୍ୟକତା। ଆଉ ଗୋଟେ କଥା, ଆପଣମାନେ ଯଦି ସହରରେ ବିଜନେସ୍ ଷ୍ଟାର୍ଟଅପ୍ କରୁଛନ୍ତି, ଆପଣଙ୍କୁ କେଉଁ ସବୁ କଥାକୁ ଇମ୍ପୋର୍ଟାଣ୍ଟ ଦେବା ପାଇଁ ପଡ଼ିବ? ପ୍ରଥମେ ଦେଖନ୍ତୁ, ସହରରେ ସବୁ ସାଇଟ୍ ଥିବ, ଆପଣଙ୍କୁ ଦେଖିବା ପାଇଁ ପଡ଼ିବ କେଉଁ ସାଇଟ୍ର କମ୍ପିଟିସନ୍ ଲୋ ଅଛି। ଯେଉଁ ସାଇଟ୍ର କମ୍ପିଟିସନ୍ ଲୋ ଅଛି, ମାନେ ସିମେଣ୍ଟ ରଡ଼ର ଦୋକାନ ନାହିଁ, ଆପଣ ସବୁବେଳେ ସେଇ ଜାଗାରେ ଦେବା ପାଇଁ ଚେଷ୍ଟା କରିବେ। ଆଉ ଗୋଟେ କଥା, ପ୍ରଥମେ ଆପଣ ଇମ୍ପୋର୍ଟାଣ୍ଟ ଦେବା ପାଇଁ ପଡ଼ିବ, ଆଗରୁ ଯେଉଁ ଥିବେ କମ୍ପିଟିଟର ମାନେ ଯେଉଁ ରେଟ୍ର ନେଉଥିବେ ପଇସା, ମାନେ ଧର ସିମେଣ୍ଟ ବସ୍ତା ନେଉଛନ୍ତି 300 କି 350 ଟଙ୍କା, ଆପଣଙ୍କୁ ସେଇଠି 10 ଟଙ୍କା କମ୍ରେ କିମ୍ବା 5 ଟଙ୍କା କମ୍ରେ ଦେବା ପାଇଁ ପଡ଼ିବ। କାହିଁକିନା ଆପଣ ପ୍ରଥମେ ବିଜନେସ୍ ଷ୍ଟାର୍ଟଅପ୍ କରୁଛନ୍ତି। ଆପଣ ଯେତେ କମ୍ରେ ଦେବେ, ଆପଣଙ୍କଠୁ ଗ୍ରାହକ ସେତେ ଜଲ୍ଦି ନେବେ ଏବଂ ଆପଣଙ୍କ ବିଜନେସ୍ ଡେଭଲପ୍ ହେଇ ଚାଲିବ। ଏଇ ଥିଲା ଆଜିର ବିଜନେସ୍। ଆପଣମାନେ ଯଦି ସିମେଣ୍ଟ, ବାଲି, ସିମେଣ୍ଟ ଆଉ ରଡ଼ର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କରିପାରିବେ। ଏବଂ ଆପଣମାନେ ଯଦି ବାଲି, ଚିପ୍ସ ଏବଂ ଅନ୍ୟାନ୍ୟର ହୋଲସେଲର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଏରିଆର ମାନେ ଡାଇରେକ୍ଟ ଅର୍ଡ଼ର ନେଇକି ଅର୍ଡ଼ର ଦେବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କର ଏରିଆର ଡିଷ୍ଟ୍ରିବ୍ୟୁଟର କିଏ ଅଛି ଆପଣମାନେ ଜାଣିନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କ ଏରିଆରେ ଯେଉଁମାନେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ତାଙ୍କ ନମ୍ବର ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି। ଆଜି ପାଇଁ ଥିଲା ଏହି ବିଜନେସ୍ ଆଇଡ଼ିଆ। ଏହିପରି ବିଜନେସ୍ ଟେକ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦେବେ। ଧନ୍ୟବାଦ।